Hi friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4Bର ପାର୍ଟ ନମ୍ବର 19 ଏସ୍ ଦେଖିବା। ଓକେ, ତ ପିଲାମାନେ, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି ନା ଦେଲା sin 50 degree plus sin 40 degree equal to root 2 sin 85 degree। ତ ପିଲାମାନେ, ମୁଁ କହିଛି ଯେତେବେଳେ ତୁମକୁ କହିଥିବ ଏଇଟା ଇକ୍ୱାଲ୍ ଟୁ ସେଇଟା ପ୍ରମାଣ କର, ତାମାନେ LHS side ନେଇଯିବ। ଲେଖିଦେବ ଆଗରେ LHS କ'ଣ ଦେଇଛି ନା sin 50 degree plus sin 40 degree। ତ ପିଲାମାନେ ଲକ୍ଷ୍ୟ କର, ଆକୁ ଏମିତି ମଜାରେ ଭାଙ୍ଗିବା ଯାହାଫଳରେ ସମସ୍ତଙ୍କର ଥିଟାଟା ସେମ୍ ସେମ୍ ଆସିବ, ଯାହାଫଳରେ ଆମକୁ ଇଜି ହେବ କରିବା ପାଇଁ। ଦେଖିଏ 50 ଅଛି, 40 ଅଛି। ଆକୁ ଗୋଟେ କାମ କର, 45 ପ୍ଲସ୍ 5 ଭାଙ୍ଗିଦିଅ, ତାକୁ ସେମିତି 45 ମାଇନସ୍ 5 କରିକି ଭାଙ୍ଗିଦିଅ। ନହେଲେ କ'ଣ କର ନା 60 ମାଇନସ୍ 10 କରିଦିଅ, ଆକୁ କରିଦିଅ 60, ସରି ଏ ବାଟେ ହେବ ନାହିଁ, ତେଣୁ 45 ପ୍ଲସ୍ 5 ୟାକୁ ଲେଖିଦିଅ sin 45 plus 5 plus sin 45 minus 5 ହେଲା। ତ ପିଲାମାନେ, ଇଏ ବର୍ତ୍ତମାନ ଫର୍ମୁଲା ପଡ଼ିଗଲା sin A plus B plus sin A minus B ହେଲା। sin A plus B ଆଉ କ'ଣ ନା sin କ'ଣ A minus B। ପିଲାମାନେ, sin A plus B ଆଉ sin A minus ବିର ଫର୍ମୁଲା କ'ଣ ନା ଆମେ ଜାଣିଛେ sin A plus ବିର ଫର୍ମୁଲା ହେଉଛି sin A cos B plus cos A sin B ହେଲା। ସେମିତି sin A minus B sin A cos B minus cos A sin B, ତାମାନେ sin A cos B cos A sin B କିସ ହେବ କଟିଯିବ। ତାହେଲେ ଆଉ ରହିଲା କେତେ 2 sin A cos B ହେଲା, 2 sin A cos B, ତାହେଲେ 2 sin 45 into cos 5 ହେଲା। ପିଲାମାନେ, 2 sin 45ର ଭ୍ୟାଲୁ କେତେ? ମୁଁ କହିଛି sin 45 ଯେତେବେଳେ ମାଗୁଛି ବିଲୋ ଦ ଫିଙ୍ଗରର ରୁଟ୍ ଓଭର, ତେଣୁ ଏଠି 0 30 45 ହେଲା, ତା ପୂର୍ବରୁ କେତେ ରହିଲା 2 ରହିଲା, ତାହେଲେ 2 ବାଇ 2 ହେଲା, ତାମାନେ 2ର root over root 2 by 2, ତାମାନେ 1 ବାଇ କେତେ 1 ବାଇ ରୁଟ୍ 2 ହେଲା। ରୁଟ୍ 2 ଆଡ଼କୁ ରହିଲା କେତେ 2, ରୁଟ୍ 2 ବାଇ 2 ହେଲା, 1 ବାଇ ରୁଟ୍ 2 ହେଲା, ଇଣ୍ଟୁ କସ୍ କେତେ ନା 5 ଡିଗ୍ରୀ ହେଲା। ଦେଖ ପିଲାମାନେ, ଇଏ ବର୍ତ୍ତମାନ ରହିଲା 2 ବାଇ ରୁଟ୍ 2, ତାମାନେ 2 ବାଇ ରୁଟ୍ 2 ମାନେ ଆମର ଇଏ ହେଇଯିବ ରୁଟ୍ 2 ଖାଲି ହେବ, କାହିଁକି ନା root 2 into root 2 ଯେ 2 ବାଇ ରୁଟ୍ 2, ତାମାନେ ଖାଲି ରହିଲା ରୁଟ୍ 2 ହେଲା, ଇଣ୍ଟୁ କସ୍ ଏଇଟା ଗୋଟେ କାମ କର 90 ମାଇନସ୍ 85 କରିଦିଅ ହେଲା, ରୁଟ୍ 2 ଇଣ୍ଟୁ କସ୍ ଯେତେବେଳେ 90 କ୍ରସ୍ କରୁଛି ସେତେବେଳେ କ'ଣ ହେଇଯିବ ସାଇନ୍ ହେଇଯିବ, ସାଇନ୍ 85। ଦେଖ ତୁମକୁ ମାଗିଲା ସେଇଆ ହେଲା, RHS side ମିଳିଗଲା ନା ନାହିଁ ହେଲା। ତାପରେ ପିଲାମାନେ ଲକ୍ଷ୍ୟ କର, ସେକେଣ୍ଡ ହାଇ କ୍ୱେଶ୍ଚନ୍ କହିଲା cos 50 degree plus cos 40 degree equal to root 2 cos 5 degree। LHS side ନିଅ, cos 50 ହେଲା ପ୍ଲସ୍ cos 40, ଆକୁ ସେମିତି ଭାଙ୍ଗି ଦିଅ ଯେ cos 60 minus 10 ହେଲା, ୟାକୁ ସେମିତି ଭାଙ୍ଗି ଦିଅ, ସରି 50 40, ଦେଖ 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 cos 50 ଅଛି ନା, ସେକେଣ୍ଡ ଏଇ କ୍ୱେଶ୍ଚନ୍, ହଁ cos 60 minus 10 କରିଦିଅ, ଠିକ୍ ଅଛି ପିଲାମାନେ, cos 50 minus 10 okay. ଦେଖ ପିଲାମାନେ, cos 60 minus 10 କଲା ବେଳକୁ ଇଏ କ'ଣ ହେଉଛି ଟିକେ ଡିଫରେଣ୍ଟ ପଳେଇ ଆଉଛି, ଠିକ୍ ଅଛି। ଆର କ୍ୱେଶ୍ଚନ୍ ଭଳିଆ ଭାଙ୍ଗ, cos 50 sorry 45 plus 5 କରିଦିଅ, plus cos 45 minus 5 କରିଦିଅ ହେଲା, cos A plus B plus cos A minus B। R formula ହେଉଛି cos A cos B minus sin A sin B। R formula ହେଉଛି cos A cos B ହେଲା, Minus sine A sine B ହେଲା। ତେବେ ପିଲାମାନେ, କସ୍ ଏ ଏଇ ଯେଉଁ ଟୁ ରହିଯିବ, ଟୁ କସ୍ ଏ ଇଣ୍ଟୁ କେତେ? Two cos A into cos B ରହିବ ଏତିକି ହେଲା। Two into one by root two into cos 85ଟା ନା ସେଠି କସ୍ ଫାଇଭଟା, ସେଇ କସ୍ ଫାଇଭ୍ ରଖିଦିଅ, କାହିଁକିନା ସେ କୌଣସି ପରିବର୍ତ୍ତନ ହେଇ ନାହିଁ। ତାମାନେ ୟାକୁ ରଖିଦିଅ root two cos 5 degree ହେଲା। ଇଏ ହେଉଛି RHS। ପିଲାମାନେ, ବୁଝିହେଲା ଏତିକି? ଏବେ ପିଲାମାନେ, ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା। ଦେଖ, ସେ କହିଲା sine 50 degree minus sine 70 degree plus sine 10 degree equal to zero ହେବ। ହେଲା, LHS side ନେଇଯାଅ, ଲେଖିଦିଅ sine 50 minus sine 70 plus ପିଲାମାନେ ହେଉଛି ସାଇନ୍ 10। ଠିକ୍ ଅଛି। ଦେଖ, ସାଇନ୍ 50ଟାକୁ ଭାଙ୍ଗି ଦିଅ, ସାଇନ୍ 60 ମାଇନସ୍ 10 କରି ଭାଙ୍ଗି ଦିଅ, ମାଇନସ୍ ଏଟାକୁ ସେମିତି ଭାଙ୍ଗି ଦିଅ, ସାଇନ୍ 60 ପ୍ଲସ୍ 10 କରିକି ଭାଙ୍ଗି ଦିଅ, ପ୍ଲସ୍ ସାଇନ୍ 10 ତାର ଅଛି, ସେମିତି ସାଇନ୍ 10ଟି ଥାଉ। ହେଲା, ଏଠି ପିଲାମାନେ ପଡ଼ିଲା sine A minus B into minus, sorry, minus sine A plus B। ଦେଖ, ତମର ଯେତେବେଳେ sine A plus B plus ହେଲା, ସାଇନ୍ ଏ ମାଇନସ୍ ବି ଯେତେବେଳେ ହେଲା, two sine A into cos B ରଖିଦେଉଲ। ଏଠି ପିଲାମାନେ କ'ଣ କରିବ? ଯେହେତୁ ସାଇନ୍ ଏ ମାଇନସ୍ ବି ଦେଇଛି, ତେଣୁ ଏଠି ମାଇନସ୍ ରହିବ। ହେଲା, ମାଇନସ୍ ଟୁ ହେଲା, minus two sine A cos B ହେଲା, minus two sine A cos B। ଦେଖିବା ପିଲାମାନେ, ଟିକେ ଟେଷ୍ଟ କରିଦେବା। ସାଇନ୍ ଏ ମାଇନସ୍ ବିର ଫର୍ମୁଲା ହେଉଛି sine A cos B minus cos A sine B। ଏଠି ସେମିତି ପିଲାମାନେ ଦେଖ, ମୁଁ ଏଠି ତୁମକୁ ବାହାର କରିକି ଦେଖିଦେଉଛି। Sine A cos B minus cos A sine B, ଇଏ ଯେତେବେଳେ ମାଇନସ୍ ରହୁଛି, ଇଏ ବି ସେମିତି ସାଇନ୍ ଏ କସ୍ ବି ହେଲା। ଏଠି ପ୍ଲସ୍ ଥିଲା ନା, ଏଠି ମାଇନସ୍ ହେଇଯିବ, କାହିଁକିନା ଉଭୟରେ ମାଇନସ୍ ଅଛି ନା। କସ୍ ଏ ସାଇନ୍ ବି, ଇଏ ତ ଇଏ କଟିଗଲା, ତାହେଲେ ରହିଲା two cos A into sine B minus two cos A into sine B ହେଲା। ତା ସହିତ ପିଲାମାନେ ସାଇନ୍ 10 ଡିଗ୍ରୀ ଅଛି ଆଡ଼୍ ହେଇକି ହେଲା, minus two cos 60, cos 60ର value 1 by two into sine 10 degree plus sine 10 degree। Two two କଟିଗଲା, ଏଠି କେବଳ ରହିଲା minus sine 10 degree plus sine 10 degree। ଦେଖ, ମାଇନସ୍ ପ୍ଲସ୍ ସମ୍ ଜିନିଷ ଥିବ, ତାହେଲେ କେତେ ହୁଏ? ଜିରୋ ହୁଏ। This is your RHS। ବୁଝିଲା ପିଲାମାନେ ଏତିକି? ଏବେ ଦେଖ, ଆମେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ହେଲା, କ୍ୱେଶ୍ଚନ୍ ନମ୍ବର 11 ସରିଗଲା, ଏବେ ଆମେ କ୍ୱେଶ୍ଚନ୍ 12 ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା sine A plus B is equal to 1 by root two। ପିଲାମାନେ ଦେଖ, ଯେହେତୁ ତୁମକୁ ସାଇନ୍ ଏ ପ୍ଲସ୍ ବି ଦେଇଦେଇଛି 1 ବାଇ ରୁଟ୍ ଟୁ, ଏଇଭଳି ବେସିସ୍ରେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରିକି ଆଇଛେ। ସାଇନ୍ ଏ ପ୍ଲସ୍ ବିର 1 ବାଇ ରୁଟ୍ ଟୁ, ତାମାନେ ପିଲାମାନେ ସାଇନ୍ ଏ ପ୍ଲସ୍ ବି ହେଉଛି 1 ବାଇ ରୁଟ୍ ଟୁ। ତାମାନେ ସାଇନ୍ର କେତେ ଭ୍ୟାଲୁ ହେଉଛି 1 ବାଇ ରୁଟ୍ ଟୁ ଅଛି, ଟିକେ ମନରେ ପକାଅ। ସାଇନ୍ର ପିଲାମାନେ ଗୋଟେ ହେଉଛି 45ର ଭ୍ୟାଲୁ 1 ବାଇ ରୁଟ୍ ଟୁ ଅଛି। ଆଉ ପିଲାମାନେ କେଇଠି ଅଛି? ଆଉ କେଇଠି ଅଛି? 135ରେ ଅଛି ନା? 135ରେ ଅଛି। ତେଣୁ ଆମେ ତାକୁ ବଡ଼ ଆକାର ଲେଖ ହେଲା, କାହିଁକିନା ଗୋଟେ ବଡ଼ ଗୋଟେ ଛୋଟ ରଖିବା ଦ୍ୱାରା ତୁମ ସମାଧାନଟା ସମ୍ଭବ ହେବ। ତାମାନେ ଏ ପ୍ଲସ୍ ବି ହେଇଗଲା କେତେ? 135, ଇକ୍ୱେସନ୍ 1 ହେଇଗଲା। ବୁଝିଗଲା ପିଲାମାନେ? ତାପରେ ଲକ୍ଷ୍ୟ କର, ମୁଁ କାହିଁକି କହିଲି ବୋଲେ ଜାଣିବ। ଏବେ ପୁଣି ଲେଖ cos A minus B is equal to 1 by root two। ପିଲାମାନେ, cos ଏ ମାଇନସ୍ ବି, ଏବେ ପିଲାମାନେ ଆର୍ ଛୋଟ ଜିନିଷଟା ତମର ପକାଇ ଦିଅ। ହେଲା, କାହିଁକିନା ଆମର କସ୍ 45ର ଭ୍ୟାଲୁ ହେଉଛି ପିଲାମାନେ 1 ବାଇ ରୁଟ୍ ଟୁ। ହେଲା, ତ ପିଲାମାନେ ଏବେ ଆମର ହେଇଗଲା A minus B is equal to 45 degree। ତାପରେ ତ ପିଲାମାନେ ତମେ ଜାଣିଛ, ଏଲିମିନେସନ୍ ମେଥଡ଼ ଜାଣିଛ, ଆରାମସେ କରିପାରିବ। ଦେଖ, ଏ ପ୍ଲସ୍ ବି ହେଉଛି 135, ଏ ମାଇନସ୍ ବି ହେଉଛି 45, ତାହେଲେ ଦୁଇ ଜଣକୁ ମିଶାଇ ଦିଅ। ତାହେଲେ 2 A is equal to 135 5 40, 180। ତାହେଲେ ଏ is equal to 180 by two, ତାମାନେ 90 ଡିଗ୍ରୀ ବାହାରିଲା ଏ। ଠିକ୍ ଅଛି। ବି କେତେ ହେଇଯିବ ନା 135 ମାଇନସ୍ 90 ହେଲା ଯେ 45 ଡିଗ୍ରୀ।
ତାମାନେ ଏ ମିଳିଗଲା 90 ଡିଗ୍ରୀ, ବି ମିଳିଗଲା ତୁମର କେତେ ନା 45 ଡିଗ୍ରୀ। ବୁଝିଲା ପିଲାମାନେ? ବହୁତ ଇଜି କ୍ୱେଶ୍ଚନ୍, କିଛି ବି କଷ୍ଟ ନାହିଁ। ଓକେ, ସେଭଳି ପିଲାମାନେ ସେକେଣ୍ଡ I question ଦେଖ କ'ଣ ଦେଲା, cos A plus B is equal -1/2, sin A minus B is equal to 1/2 ହେଲେ ବାହାର କର। ଦେଖ ପିଲାମାନେ, ଦେଲା cos A plus B is equal to -1/2 ହେଲା। ତେବେ ପିଲାମାନେ ଆମେ ଲେଖିପାରିବା -1/2 କସ୍ର କେଇଟି ଅଛି, କସ୍ 120ର ଅଛି ହେଲା। Cos A plus B is equal to ଆମେ ଲେଖିପାରିବା cos 120, ତାମାନେ A plus B is equal to ବର୍ତ୍ତମାନ ଆମର ହେଇଗଲା 120। ଆକୁ ଇକ୍ୱେସନ୍ 1 ଦେଇଦିଅ। ସେମିତି ପିଲାମାନେ ସାଇନ୍ ଏ ମାଇନସ୍ ବିର ଭ୍ୟାଲୁ ଦେଇଛି ପିଲାମାନେ 1/2, ତାମାନେ sine A minus B is equal କେତେ ହେଇଯିବ ନା ଦେଖ ଆମର ଏ ମାନେ ସାଇନ୍ 30ର ଭ୍ୟାଲୁ 1/2 ହେଲା, ସାଇନ୍ 30ର ଭ୍ୟାଲୁ 1/2, ତାମାନେ ପିଲାମାନେ ଆମକୁ ଏ ମାଇନସ୍ ବି ମଧ୍ୟ କେତେ ମିଳିଗଲା, 30 ଡିଗ୍ରୀ ମିଳିଗଲା। ବର୍ତ୍ତମାନ ଦେଖ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ବର୍ତ୍ତମାନ ଯଦି ଆମେ ଯୋଗ କରିଦେବା ତେବେ ଆମର ଉତ୍ତରଟି ମିଳିଯିବ। ତାମାନେ 2a is equal to 150, ଅର୍ଥାତ୍ a is equal to 150 ହେଲା by 2 equal to 75 degree। ତ ପିଲାମାନେ ସେଇ ବେସିସ୍ରେ ଆମେ ବି ମଧ୍ୟ ପାଇଯିବା 120 minus 75 is equal to 45 degree। ବୁଝିଲା ପିଲାମାନେ ଏତିକି? ଏବେ ଦେଖ ପିଲାମାନେ ଥାର୍ଡ଼ I question ଠିକ୍ ସେଇଭଳିଆ ଲକ୍ଷ୍ୟ କର, tan A minus B is equal to ଏଇ ଯେଉଁ 1/√3 ଲେଖିଛି ମୁଁ ଏଠି ପିଲାମାନେ ଡାଇରେକ୍ଟ କରିଦେଉଛି ହେଲା, ଟେନ୍ 30ର ଭ୍ୟାଲୁ ହେଉଛି 1/√3। ତେବେ ପିଲାମାନେ A minus B is equal to 30 ହେଲା, ଆକୁ ଇକ୍ୱେସନ୍ 1 ଦେଇଦିଅ। ତ ସେହିପରି ପିଲାମାନେ କଟ୍ ଏ ପ୍ଲସ୍ ବିର ଭ୍ୟାଲୁ ହେଉଛି ପିଲାମାନେ 1/√3, ତାମାନେ କଟ୍ ଏ ପ୍ଲସ୍ ବିର ଭ୍ୟାଲୁ ଯେହେତୁ 1/√3, ତାମାନେ କଟ୍ 60ର ଭ୍ୟାଲୁ ହେଉଛି 1/√3। କାହିଁକିନା ଟେନ୍ 30ର ଭ୍ୟାଲୁ ଯାହା କଟ୍ 60ର ଭ୍ୟାଲୁ ସେଇଆ ହେଲା। ଆମେ ଏଠି ଲେଖିପାରିବା ଯେ କଟ୍ 60 ଡିଗ୍ରୀ ଅର୍ଥାତ୍ ଏ ପ୍ଲସ୍ ବି is ମିଳିଗଲା 60। ଆକୁ କରିଦିଅ ଇକ୍ୱେସନ୍ 2। ତ ପିଲାମାନେ ଇକ୍ୱେସନ୍ 1 ଆଉ 2କୁ ଯୋଗ କରିଦେଲେ 2a ମିଳିବ 90 degree implies A is equal to 45 degree ହେଲା। ତ ପିଲାମାନେ ସେମିତି ବି ଯଦି ମୁଁ ବାହାର କରିମି କେତେ ହେଇଯିବ ନା 60 ମାଇନସ୍ 45 ଇକ୍ୱାଲ୍ ଟୁ 15 ଡିଗ୍ରୀ। ତ ପିଲାମାନେ ବୁଝିଗଲା ସମସ୍ତଙ୍କର? ତ ପିଲାମାନେ ଆମର ଇତିମଧ୍ୟରେ ଆମର କ'ଣ ହେଲା ନା 4Bର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ସରିଗଲା ହେଲା। ପୁଣି ଆମେ ମିଳିବା ନେକ୍ସଟ କ୍ଲାସ୍ରେ। ଓକେ, ତ ପିଲାମାନେ ବାଏ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। ଓକେ, ଦେଖ।